ବେଲେ ଆମର୍ ପ୍ରଥମ ପୂଜାଟା ହଉଛେ ଗଣେଶ ପୂଜା। ଦିନ ଦିନ ସେଟା ପୂଜା ଆରମ୍ଭ ହେସି। ତାରପରେ ନୂଆଖାଇ ଦିନ ଫେର୍ ପୂଜା ହେସି। ନୂଆଖାଇ ଦିନେ ସୁବଲ ପୂଜା ଦେଇକରି ଥିସି। ଆର୍ ଆଜ୍ ପଞ୍ଚମୀ ଦିନ ନୂଆଖାଇ ସାରିଲେ ଆଜ୍ ଷଷ୍ଠୀ ଦିନେ ଆଜକା ଯାତ୍ରା ହଉଛି। ଇଟା ବୋଲସନ୍ ଆମର୍ ଡାଣ ପୂଜା। ପହଲା ଆମେ ଗୁଡ଼ିନୁ ସୁକଲ ପୂଜା କଲୁ। ସୁକଲ ପୂଜା କରି ମହାଦେବ ବରଣ କରିଗଲୁ। ମହାଦେବ ବରଣ କରି କରି ଆସିକରି ଇଟା ଡାଣ ପୂଜା କଲୁ। ତେରୁ ଇହାଦେ ଦେବତାମାନେ ନଗର ବୁଲବେ। ନଗର ବୁଲି ସାରିଲେ ରାତି ବଡ଼ ପୂଜା ହେବା। ବଡ଼ ପୂଜା ହେଇକରି କୋଷ୍ଠୀମାନେ ଆଇବେ। କୋଷ୍ଠୀମାନଙ୍କୁ ଆମର ବରୁଆମାନେ ଦେଖିକରି କୋଷ୍ଠୀ ବଟାବେ।
ଆଜ୍ଞା, ନାଗବାଚା ପୂଜାଟା 1946 ସାଲେ ଆରମ୍ଭ ହେଲା। କାରଣ ପୂର୍ଣ୍ଣ ପ୍ରଧାନ ବୋଲିକରି ଜଣେ କଟାର ସେମୁଠିକେ ଝାଡ଼ା ଯାଇଥିଲା ନଲ ଗୌର ସାଙ୍ଗେ। ସେନୁ କଲେ ସାପ ଚାବି ନେଲା। ଗାଁରେ ହାହାକାର ହେଲା ଯେ ପୂର୍ଣ୍ଣ ପ୍ରଧାନ ମରବା ବୋଲିକରି। ବେଲେ ହୀରାକୁଦ ଡ୍ୟାମ୍ ବାନ୍ଧବାର୍ ଲାଗି ଲୋକ ଖେଦିଥିଲା ଗଭର୍ଣ୍ଣମେଣ୍ଟ। ଟିକୁନୁ ରାଉତ ପଲେଇ ଆଇଲା ସେ ବୁଡ଼ି ଅଞ୍ଚଳନୁ। ସେ ଗୁତି ଥିଲା ଚୈତନ୍ୟ ପ୍ରଧାନ। ଖବର ପାଇଲା ଯେ ସାପ ଚାବି ନେଇଛେ ବୋଲିକରି ଜାଣିଲା କି ସେ ଦେବତା ହେଇକିରି ବରୁଆ ହେଇକିରି ତାହାକେ ଆରୋଗ୍ୟ କଲା। ତାରୁ ଆମର ଗାଁନୁ ସୁଦର୍ଶନ ସାହୁ ଆର୍ ରଘୁନାଥ ପ୍ରଧାନ ତାହାକେ ରିକ୍ୱେଷ୍ଟ କଲେ, ଏ ବିଦ୍ୟା ଶିଖେଇ ନେବେ ବୋଇଲେ। ଆରୁ ସେଟା 1946 ସାଲୁ ସେଟା ବିଦ୍ୟା ଇନୁ ନାଗବାଚା ହେଲା। ଆର୍ ଦିନୁ ଦିନକେ ଗାଁ ଯାଇକିରି ମାତିକିରି ସେନ୍ତା ହେଇଛେ ଆଜ୍ଞା। ନାଗବାଚାଟା ବିଷହରଣ ଲାଗି ଏତାର ମୂଲ୍ୟ ମେନ୍ କାମ ହେଲା ବିଷହରଣଟା।
चलो, एक, दो, तीन। हमको परेशान है।